ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ।
ମାନେ କିଡ଼ା ଆକ୍ଚୁଆଲି ସତ କଥା କହିଲେ ହବା, ମାନେ ମୋ ଭିତରେ ଗୋଟେ ଆକ୍ଟିଂ କିଡ଼ା ଗୋଟେ ମଝିରେ ପଶିଛି। ମାନେ ମୁଁ ଆଗରୁ ବି ମତେ ବେଳେ ବେଳେ ମୁଁ ଯେତେବେଳେ କୌଣସି ଲୋକକୁ ଦେଖେ, ଜଜ୍ କରେ ତାକୁ, ତାର ଆକ୍ଟିଂ, ତାର ମାନେ ତାର ଯୋଉ ଟେମ୍ପରାମେଣ୍ଟକୁ ଜଜ୍ କରି ନିଜେ କରିବା ପାଇଁ ଚେଷ୍ଟା କରେ। ସେ ଭିତରେ ମୋର ଥିଲା କେତେବେଳେ କେତେ। ଆଉ ମୁଁ ବହୁତ ଫିଲ୍ମକୁ ବହୁତ ଭଲ ପାଏ, ଛବିକୁ ଭଲ ପାଏ ଆକ୍ଚୁଆଲି। ତ ମୁଁ ମନେ ମନେ ଭାବିଥିଲି, ଆଗରୁ ବହୁତ ଚେଷ୍ଟା କରିଛି, ଛୋଟ ଛୋଟ ଫିଲ୍ମ କରିଛି, ଝି ବୋଲି ଗୋଟେ ଫିଲ୍ମ କରିଥିଲି, ଇଏ କରିଥିଲି। ବଟ୍ ଏଇଟା ବଡ ଫିଲ୍ମ କଲି, ଫିଚର ଫିଲ୍ମ କଲି, ଖରା ବୋଲିକରି। ଏଇଟା ମୁଁ ନିଜେ ଲେଖିଲି। ଆଉ ନିଜେ ଲେଖିଲା ପରେ ମୁଁ ଗୁଡାଏ ଲୋକଙ୍କୁ ଶୁଣେଇଲି, ବଟ୍ ସେମାନେ ସେତେ ଇଣ୍ଟରେଷ୍ଟେଡ ହେଲେନି। କାହିଁକି? ଯେହେତୁ କମର୍ସିଆଲ ବି ନୁହଁ। ତ ମୁଁ ଭାବିଲି ମୁଁ ନିଜେ ତାକୁ ପ୍ରଡ୍ୟୁସ କରିବି।
Produce.
ଆଉ ମୋର ଗୋଟେ ଫାର୍ମ ତିଆରି କଲି, ସେଥିରେ ପ୍ରଡ୍ୟୁସ କଲି। ଆଉ ଏବେ 12ଟା ଆୱାର୍ଡ ପାଇଛି ସେ, international, nationally and state award. State award ଚାରିଟା ପାଇଛି ଏବେ।
ମାନେ ଆପଣଙ୍କର ପ୍ରଥମ କମର୍ସିଆଲ ଫିଲ୍ମରେ ଆପଣ 12ଟା ଆୱାର୍ଡ ପାଇଛନ୍ତି।
ତାର କାରଣ ଆଉ ଗୋଟେ ହେଇପାରେ ଯେ ମୁଁ ଗୁଡାଏ ଲୋକଙ୍କର ଆସିଷ୍ଟାନ୍ସି କରିଛି, ଏଇଟା ସତ କଥା।
ହଁ, ହଁ।
ମୁଇଁ ଆପଣମାନେ ଜାଣି ବି ନଥିବେ, ମୁଁ ପ୍ରଶାନ୍ତ ନନ୍ଦଙ୍କର ବି ଆସିଷ୍ଟାନ୍ସି କରିଛି। ତ ଗୁଡାଏ ଲୋକଙ୍କର, ମାନେ କହି ବି ପାରିବେନି, ବହୁତ ଲୋକଙ୍କର ଆସିଷ୍ଟାନ୍ସି ମୁଁ ହେଇଛି as a music director, as a ଫିଲ୍ମରେ କିଛି ମୁଁ ତାଙ୍କ ସାଙ୍ଗରେ କାମ କରିଛି।
ତ ଏଇଟା ରାତାରାତିର ସଫଳତା ନୁହଁ।
ନୁହଁ।
ଶିଖି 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 ଧୀରେ ଧୀରେ ଆପଣ ସଫଳତାରେ ପାଦ
100%। ଆଜିକା ମୁଁ ବହୁତ ଜିନିଷ ଅବଜର୍ଭ କରିକିରି, ବହୁତ ଜିନିଷ ଶିଖିକିରି ବହୁତ ଲୋକଙ୍କର ଆସିଷ୍ଟାଣ୍ଟ ହେଇଛନ୍ତି। ମୋର ମେନ୍ ଇଏ ହେଲା ମୁଁ ଶିଖିଛି ବହୁତ ଜିନିଷ। ତା ଦ୍ୱାରା କଣ ହବ କି ଯେ ଆପଣ ଧୀରେ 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 ବୁଝିଯିବେ କେତେ କଥା ଗୁଡାକ, କେମିତି କ୍ୟାମେରା ଲାଗେ, କେମିତି କ୍ୟାମେରାଟାକୁ ପ୍ଲେସ୍ କରାଯାଏ, କୋଉ ଏଙ୍ଗେଲରେ କଲେ କେମିତି ହବ।
ଜିନିଷଟା କଣ।
ଆଉ ବହୁତ ଜିନିଷ ଅଛି, ତାର ଯୋଉ ପାଠ ଅଛି, ତା ଭିତରେ ବି ଆମେ କମ ଶିଖିଛୁ, ତଥାପି ଆମେ ଚେଷ୍ଟା କରିଛୁ ଗୋଟେ ପିକ୍ଚର କରିବା ପାଇଁ।
କିଛି ମାନେ କମ କଥା ନୁହେଁ ଏଇଟା। ମାନେ ଗୋଟେ ପ୍ରଥମ ପିକ୍ଚର କରିକିରି ଏତେ ଗୁଡିଏ ଷ୍ଟେଟ୍ ଆୱାର୍ଡ ପାଇବା। କିନ୍ତୁ ଗୋଟେ ଏତେ ବଡ କଳାକାର ହେଇକି ସେ ଗୋଟେ ବହୁତ ବଡ କଥାଟିଏ ବି କହିଲେ, ଏତେ ଡାଉନ ଟୁ ଆର୍ଥ ଆମେ ତାଙ୍କୁ ଦେଖୁଛୁ ବି, ଗୋଟେ ବହୁତ ବଡ କଥା ସେ କହିଲେ ଯେ ଆମେ ରାତାରାତି ସଫଳତା ପାଇବାକୁ ଭାବିବାଟା ଭୁଲ। ଶିଖିବା, ପରିଶ୍ରମ କରିବା, ହାର୍ଡୱାର୍କ, ଡେଡିକେସନ, ସେଇଟା ନିହାତି ଆମକୁ ବଢେଇବ ଆମର ସଫଳତା ପ୍ରତି। ତ
ଆପଣଙ୍କୁ ମାନେ ଯଦି ଆପଣ ଗୁଡାଏ ଲୋକ ଆଜିକାଲି ଚାହୁଁଛନ୍ତି, ଯେମିତି ମୁଁ କହିଦଉଛି, କାହିଁକି ନା ଏବେ ଚାହୁଁଛନ୍ତି ଲୋକ, ବୁଝୁଛନ୍ତି ବି ସେ ବୋଲେ, ମାନେ ମୁଁ ଗୋଟେ ଗୀତ ଗାଇଲି, ହିଟ୍ ହେଇଗଲି, ରହିବନି ସେଟା। ପରିଶ୍ରମ ଯଦି ପଛରେ ନଥିବ, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, 30 ବର୍ଷ ପରେ ବି ମୁଁ ସେଇ ଗୀତ ଗାଉଛି। 30 ବର୍ଷ ପୂର୍ବରୁ ଯୋଉ ଗୀତ ଗାଇଛି, ଆପଣ ସେଇ କଥା ହିଁ ପଚାରୁଛନ୍ତି। ତ 30 ବର୍ଷ ପର୍ଯ୍ୟନ୍ତ ରହିଲା କାହିଁକି? ସେଇ ପରିଶ୍ରମଟା ଅଛି, ସେ ପଛର ପରିଶ୍ରମଟା ଅଛି, ଯୋଉଟା ଦିଶେ ନାହିଁ, ଯୋଉଟା ଭିତରେ ଅଣ୍ଡରଗ୍ରାଉଣ୍ଡ ଚାଲିଥାଏ, ପରିଶ୍ରମଟା ଚାଲିଥାଏ। ଷ୍ଟିଲ୍ ଏବେ ବି ମୁଁ ଶିଖୁଛି। ମୁଁ କେବେ ଜୀବନରେ ଭାବେ ନାହିଁ ଯେ ମୁଁ ଗୋଟେ କମ୍ପ୍ଲିଟ ସିଙ୍ଗର ହେଇଗଲି। ମୁଁ ଏବେ ବି ଭାବୁଛି ଯେ ଆହୁରି କିଛି ଅଛି ଯୋଉଟା ମତେ ଶିଖିବାର ଅଛି।
Life is a learning
Yes, 100%, ହଁ।